2024 ନିର୍ବାଚନରେ ବିଜେଡି ପୁରୁଣା ରେକର୍ଡ ଭାଙ୍ଗିବ। ପଶ୍ଚିମ ଓଡ଼ିଶାରେ ଦଳ ବହୁ ଭଲ ପ୍ରଦର୍ଶନ କରିବ। ଲୋକସଭାରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂ ଦେଓ କହିଛନ୍ତି। ଓଡ଼ିଶାରେ ବହୁତ କାମ କରାଯାଇଛି, ଲୋକେ ଖୁସି ଅଛନ୍ତି। 2024ରେ ପୁଣି ଥରେ ନବୀନ ମୁଖ୍ୟମନ୍ତ୍ରୀ ହେବେ, ଆଉ ମୁଖ୍ୟମନ୍ତ୍ରୀ ଯେଉଁଠି ଚାହିଁବେ ଛିଡ଼ା ହେବେ। ଆବଶ୍ୟକ ହେଲେ ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ପ୍ରସ୍ତାବ ଦେବୁ ବୋଲି କହିଛନ୍ତି।
ଆଜ୍ଞା, ଆମେ ନିଶ୍ଚିତ ଭାବରେ ଜିତିବୁ, ତାର କ'ଣ ଅଛି? କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ, କ୍ରମାଗତ ଭାବରେ ଆମର MLA ratio ବଢ଼ିଛି, ଏମ୍ପିରେ ଆମେ ଷ୍ଟେବଲାଇଜ୍ ହେଇଛୁ। ତେଣୁ ଆମ ଏଥର ବି ନିଶ୍ଚିତ ଭାବରେ ଆମର ଟାଲି ଅଫ୍ the MLA ବଢ଼ିବ। ମୁଁ ଭାବୁଛେ ଯେ ଗୋଟେ ପୁରୁଣା ରେକର୍ଡ଼ ଆମର ଥିଲା ବିଜୁ ବାବୁର, ସେଟା ବୋଧେ ତାଠୁ ବି ଆମେ ଟେକିଛୁ। ଏତେ କାମ ହେଇଛି, ଏତେ ଡେଭଲପମେଣ୍ଟ ହେଇଛି, ଏତେ ସବୁ ଜାଗାରେ ଉନ୍ନତି ହେଇଛି, ଲୋକେ ବାଡ଼େ ଖୁସି ଅଛନ୍ତି। ବଲାଙ୍ଗୀର କଥା, ବିଶେଷ କରି ପଶ୍ଚିମାଞ୍ଚଳ କଥା ମୁଁ କହିପାରୁଛି ଯେ ସେଇଠି ଗୋଟେ ଉତ୍ସାହ ଅଛି, ନିଶ୍ଚିତ ଭାବରେ MLA ଟାଲି ବଢ଼ିବ।